ରାଜ୍ୟରେ ହେବାକୁ ଥିବା ସାଧାରଣ ନିର୍ବାଚନ ପାଇଁ ଏବେଠୁ ସରଗରମ ହେଲାଣି ମାହୋଲ। ଆରମ୍ଭ ହୋଇଗଲାଣି ନେତାଙ୍କ ଘନ ଘନ ପ୍ରଚାର। ସବୁ ଦଳ କସରତ କଲେଣି ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ। ତେବେ ଆଗାମୀ ୫ ରାଜ୍ୟରେ ହେବାକୁ ଥିବା ନିର୍ବାଚନରେ ବିଜେପି ଏକ ନୂଆ ରଣନୀତିରେ ମଇଦାନକୁ ଓହ୍ଲାଉଛି। ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ତେଲେଙ୍ଗାନା ଓ ମଣିପୁରରେ ହେବାକୁ ଥିବା ନିର୍ବାଚନରେ କୌଣସି ବ୍ୟକ୍ତିଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଦର୍ଶାଇ ନିର୍ବାଚନ ଲଢ଼ିବନି ବିଜେପି। ଏନେଇ ବିଜେପି କୋର କମିଟିର କହିବା କଥା ଯେ କେବଳ ଜଣକୁ ନେଇ ନୁହେଁ, ସାମୂହିକ ଭାବେ ଦଳ କସରତ କରିବ ନିର୍ବାଚନରେ। ଏପରିକି ମଣିପୁର ଓ ମଧ୍ୟପ୍ରଦେଶରେ ବିଜେପି ସରକାର ଚାଲିଥିଲେ ବି କେବଳ ବୀରେନ ଓ ଶିବରାଜକୁ ପ୍ରୋଜେକ୍ଟ ନିର୍ବାଚନ ଲଢ଼ାଯିବନି, ସାମୂହିକ ଭାବେ ନିର୍ବାଚନ ଲଢ଼ିବୁ ବୋଲି କହିଛନ୍ତି ବିଜେପି ମହାସଚିବ ଅରୁଣ ସିଂ। କିନ୍ତୁ ସବୁ ରାଜ୍ୟରେ ଥିବା ସ୍ଥାନୀୟ ସମସ୍ୟା ଓ ପ୍ରସଙ୍ଗକୁ ବିଜେପି ମୁଦ୍ଦା କରିବା ସହ ବିଜେପି ସରକାର ଜନକଲ୍ୟାଣକାରୀ ଯୋଜନା ଓ ବିକାଶମୁଖୀ କାର୍ଯ୍ୟକୁ ନେଇ ଲୋକଙ୍କ ପାଖକୁ ଯିବ ବିଜେପି ବୋଲି କହିଛନ୍ତି ଅରୁଣ। Bureau report, mobile news 24x7।